ପିଲାମାନେ, ଆଜି ଆମର ପ୍ରକାଶ ପାଉଛି ରେଜଲ୍ଟ। ଆଉ ଅଳ୍ପ ମୁହୂର୍ତ୍ତ, ଅଳ୍ପ ସମୟର ଅପେକ୍ଷା। ଅଳ୍ପ ସମୟ ଭିତରେ ଆମେ +2 ରେଜଲ୍ଟକୁ ଦେଖିବା। +2 ରେଜଲ୍ଟ ଦେଖିବା ପିଲାମାନେ। Website odisharesult.com, India result, DigiLocker, ww.chseodisha.nic.in। ଏଠି ରେଜଲ୍ଟ ପ୍ରକାଶ ପାଇବ। ଏଠି ଆମ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ସାର୍ ମୁଁ 14 ରଖିଛି, ପାସ୍ ହେବି କି? ସାର୍ ମୁଁ 15 ରଖିଛି, ପାସ୍ ହେବି କି? ସାର୍ ମୁଁ 12 ରଖିଛି, ପାସ୍ ହେବି କି? ମୁଁ 14 ରଖିଥିଲି, ପାସ୍। ମୁଁ 17 ରଖିଛି, ପାସ୍। ମୁଁ 18 ରଖିଛି, ପାସ୍ ହେଇଯିବି କି ଆଜି? ଏଇଭଳି ପିଲାଙ୍କ ମନରେ ରାତି ଯାକ ପ୍ରଶ୍ନ ଉଙ୍କି ମାରିଛି। ଏଇଭଳି ପିଲାଙ୍କ ମନରେ ଅନେକ କଥା ଉଙ୍କି ମାରୁଛି। କମେଣ୍ଟରେ କହୁଛନ୍ତି ପିଲେ, ସାର୍ ମୁଁ 18 ରଖିଛି, ମୋତେ ପାସ୍ କରିଦେବେ। ସାର୍ ମୁଁ 15 ରଖିଛି, ମୋତେ ପାସ୍ କରିଦେବେ। ସାର୍ ମୁଁ 14 ରଖୁଛି, ମୋତେ ପାସ୍ କରିଦେବେ କି? ଏ ଜିନିଷର ପୁରା ସତ୍ୟତା ମୁଁ ତୁମକୁ ଏ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଯଦି ସର୍ବପ୍ରଥମେ ଆସିଥାଏ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିକି ଲାଇକ୍ଟି କରିଦେବେ, ସେୟାରଟି କରିଦେବେ। ପ୍ରଥମ କଥା ହେଉଛି, ପାସ୍ ହେଉଛି 24 ମାର୍କ ରଖିଲେ ପାସ୍, ଯେଉଁଥିରେ କି ପ୍ରାକ୍ଟିକାଲ ପରୀକ୍ଷା ନାହିଁ। ଯେଉଁଥିରେ ପ୍ରାକ୍ଟିକାଲ ଅଛି, ସେଥିରେ ତୁମେ 21 ମାର୍କ ରଖିଲେ ପାସ୍। ତ ଏଇଠି ମନରେ ପ୍ରଶ୍ନ ଉଠୁଛି, ଯେଉଁ ପିଲାମାନେ 24ରୁ କହୁଛ 18 ରଖିଛି, ସେମାନେ ଆଖି ବୁଜିଦିଅ, ସେମାନେ ନିଶ୍ଚିନ୍ତ ଭାବରେ ପାସ୍ କରିବେ। ଯେଉଁମାନେ କହୁଛ ସାର୍ 24ରୁ 20 ରଖିଛି, ଯେଉଁମାନେ କହୁଛ ସାର୍ 24ରୁ ମୁଁ 22 ରଖିଛି, ଯେଉଁମାନେ କହୁଛ ସାର୍ ମୁଁ 17 ରଖିଛି, ଯେଉଁମାନେ କହୁଛ ସାର୍ ମୁଁ 23 ରଖିଛି, ଯେଉଁମାନେ କହୁଛ ସାର୍ ମୁଁ 21 ରଖିଛି 24ରୁ, ସେମାନଙ୍କୁ ଲେଖିକି ଦେଉଛି ପାସ୍। ସେମାନେ ପାସ୍। 17, 18, 19, 20, 21, 22, 23, ଏଇ ଯେଉଁ ମାର୍କ ଯେଉଁମାନେ ରଖିଛନ୍ତି, ସେମାନଙ୍କୁ CHSE ପାସ୍ କରିଦେଇଛି। କାହିଁକି ନା CHSEର ପାସ୍ ପରସେଣ୍ଟେଜ୍ ଦରକାର। ଆଉ ଯେଉଁ ପିଲାମାନେ 14, 12, 13, 9, 10, 11, 8 ରଖିଛ, ସେମାନଙ୍କୁ ପାସ୍ କରେଇ ଦିଆଯାଏ ନାହିଁ। ସେମାନେ କମ୍ପାର୍ଟମେଣ୍ଟ ଏକ୍ଜାମ୍ ପାଇଁ ଆଜିଠୁ ପ୍ରିପେୟାର ହେବ। ଆଗରୁ କହିଦେଉଛି, ତୁମେ 24ରୁ ଯଦି 14 ରଖିଛ, 24ରୁ ଯଦି 13 ରଖିଛ, 24ରୁ ଯଦି 12 ରଖିଛ, 24ରୁ ଯଦି 8 ରଖିଛ, ତୁମକୁ ପାଠ ପଢ଼ିବା ଯୋଗ୍ୟ ନୁହଁ। ତମେ କ'ଣ ପାଇଁ ପାସ୍ କରିବ? ତୁମକୁ ପାସ୍ କରିଦେନି, ସେମାନେ ଫେଲ୍ ହେଲା। ଆଉ ଯେଉଁମାନେ ପିଲାମାନେ 21ରୁ 15 ରଖିଛନ୍ତି, 21ରୁ 16 ରଖିଛନ୍ତି, 21ରୁ 17 ରଖିଛନ୍ତି, 21ରୁ 18 ରଖିଛନ୍ତି, 20 ରଖିଛନ୍ତି, ସେମାନଙ୍କୁ ମଧ୍ୟ CHSE ଏଥର ପାସ୍ କରିଦେଇଛି। 15, 16, 17, 18 ଯେଉଁମାନେ 21 ରଖିଛନ୍ତି, ସେମାନଙ୍କୁ CHSE ଏଥର ପାସ୍ କରିଦେଇଛି। ଆଉ ଯେଉଁମାନେ 21ରୁ 12, 8, 9, 10, 7, 11, 13 ରଖିଛନ୍ତି, ସେମାନେ କଦାପି ପାସ୍ ହେଇନାହାନ୍ତି। CHSEର ନିୟମ ଅନୁସାରେ ଯଦି ଆମେ ଗୋଟେ ସବଜେକ୍ଟରେ ପିଲାମାନେ ଧର ମନେ କରାଯାଉ ଇଂଲିଶ ଗୋଟେ ସବଜେକ୍ଟ, ବହୁତ କଷ୍ଟ ସବଜେକ୍ଟ ଆର୍ଟ୍ସ ପିଲାମାନଙ୍କ ପାଇଁ, 20,000 ପିଲା ଫେଲ୍ ହେଇଗଲେ ମନେ କରାଯାଉ, ତ ସେଠି CHSE କ'ଣ କରିବ? କେମିତି କମନ୍ ଗ୍ରେସ୍ ମାର୍କ ଦେବ? ସେ ଯଦି ଦେଖୁଛି, ଯଦି ଇଂଲିଶରେ ଆମେ 15 ମାର୍କ କି 10 ମାର୍କ ଦେଉଛୁ, 20,000 ପିଲାରୁ 18,000 ପିଲା ପାସ୍ କରୁଛନ୍ତି, ତାହେଲେ ସମସ୍ତଙ୍କୁ ଓଭରାଲି 10, 8, 10 ଲେଖା ଦେଇଦିଅ। କିନ୍ତୁ ଏଇଠି ଯଦି ତୁମେ 9 ରଖିଥିବ, ଏଇଠି ଯଦି ତୁମେ 6 ରଖିଥିବ, ତୁମକୁ କେମିତି ପାସ୍ କରିବେ? ଯଦି ତୁମେ 15 ରଖିଛ, ପାସ୍ କରିଦେଇ ପାରନ୍ତି। ବୁଝିହେଉଛି? ତୁମେ ଗୋଟେ ଦୁଇଟି ସବଜେକ୍ଟରେ ଫେଲ୍ ହେଲେ ତୁମକୁ CHSE ପାସ୍ କରାଇବ। ତୁମେ କହିବ ମୁଁ ଛଅଟା ଯାକ ସବଜେକ୍ଟରେ ଫେଲ୍ ଅଛି, ମୋତେ ପାସ୍ କରିଦିଅ, ସମ୍ଭବ ନୁହେଁ। ସେଥିପାଇଁ କହିଲି, ଯେଉଁମାନେ ପିଲାମାନେ CHSE ଯାହା ନିୟମ କରିଛି, ମାନେ 21, 22, 23 ରଖିଛ, ସେମାନେ ପାସ୍ ହେଇଛନ୍ତି। ଯେଉଁମାନେ 19, 18 ରଖିଛ, ସେମାନେ ପାସ୍ ହେଇଛନ୍ତି। CHSEର ପାସ୍ ପରସେଣ୍ଟେଜ୍ ବି ବଢ଼ାଯାଇଛି। ଆଉ 4, 6, 8, 9, 10, 11 ରଖିଲେ କେମିତି ପାସ୍ ହେବ ନା? ଏବଂ ଯେମିତି କହିଲି, କମନ୍ ଗ୍ରେସ୍ ମାର୍କ କେମିତି ଦିଆଯାଏ, ଦେଖାଯାଏ ଯେ ୟାର ନାଇଁ 30,000 ଛୁଆ ଫେଲ୍ ହେଉଛନ୍ତି, ଯଦି ଆମେ 7, 8 ମାର୍କ ଲେଖା ଆଡ଼୍ କରିଦେଉଛୁ, 30,000 28,000 ପିଲା ପାସ୍ କରିଯିବେ, ତାହେଲେ ଦିଆଯିବ। କମନ୍ ଗ୍ରେସ୍ ମାର୍କ କ'ଣ? ଯେଉଁମାନେ 23 ରଖିଛନ୍ତି, ତା ପାଇଁ କମନ୍ ଗ୍ରେସ୍ ମାର୍କ 1। ଯେଉଁମାନେ 22 ରଖିଛନ୍ତି, ତା ପାଇଁ କମନ୍ ଗ୍ରେସ୍ ମାର୍କ 2। ଯେଉଁମାନେ 20 ରଖିଛନ୍ତି, ତା ପାଇଁ କମନ୍ ଗ୍ରେସ୍ ମାର୍କ 4। ମାନେ ପାସ୍ କରିବା ପାଇଁ ଯେତିକି ମାର୍କ ଦରକାର, କମନ୍ ଗ୍ରେସ୍ ମାର୍କ। ଏବଂ ଯେଉଁମାନେ ଦେଖିବ ଆଜି ରେଜଲ୍ଟ ଆସିଲା ବେଳେ ପୁରା ମୁଣ୍ଡା 24, ମୁଣ୍ଡା 21 ରଖିଥିବ, ଭାବିବ ତୁମକୁ କମନ୍ ଗ୍ରେସ୍ ମାର୍କ ଦେଇକି ପାସ୍ କରିଦିଆଯାଇଛି, କାହିଁକିନା ତୁମେମାନେ ଫେଲ୍ ଥିଲ। ବୁଝିଲା? ଇଏ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଥିଲା, ସାଙ୍ଗସାଥିକି ସେୟାର କରିବେ। ଧନ୍ୟବାଦ, thank you.